ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଇ କ୍ୟାଫେର ଆଉ ଏକ ଫ୍ରେଶ୍ ଏପିସୋଡକୁ। ମୁଁ ଯୋଗମାୟା। 2 ଦିନ ପରେ 2018 ହୋଇଯିବ ଅଲବିଦା। ସ୍ୱାଗତ କରିବା ନୂଆ ବର୍ଷକୁ। 18କୁ ବିଦାୟ ଦେଇ 19ରେ ଅନେକ ସମ୍ଭାବନା ଓ ଆଶା ରଖିଛି ଭାରତୀୟ ଫିଲ୍ମ ଇଣ୍ଡଷ୍ଟ୍ରି। 18ରେ ଉଭୟ ଓଲିଉଡ ଓ ବଲିଉଡ ଅନେକ ସଫଳତା ଦେଖିଛି। ନୂଆ ରିଲିଜ ଠାରୁ ଆରମ୍ଭ କରି ଷ୍ଟାରଙ୍କ ଡେବ୍ୟୁ, ଲିଙ୍କ ଅପ୍, ଲଭ୍, ପୁଣି ମ୍ୟାରେଜ ଆଉ ଡିଭୋର୍ସ, ଏସବୁ ଘଟଣାକୁ ନେଇ ଇ କ୍ୟାଫେରେ ସ୍ପେଶାଲ ସେଗମେଣ୍ଟ ସିନେମା 18। 2018 ମସିହା ସରିବାକୁ ଆଉ 2 ଦିନ ରହିଲା। ଏବେ ନୂଆ ବର୍ଷ ପାଇଁ ଚାଲିଛି ପ୍ରସ୍ତୁତି। ନୂଆ ବର୍ଷରେ କେଉଁ କେଉଁ ଫିଲ୍ମ ରିଲିଜ ହେବ, ତାକୁ ନେଇ ଦର୍ଶକ ଅପେକ୍ଷା କରିଥିବା ବେଳେ 2018ରେ କେମିତି ଥିଲା ଓଲିଉଡ, କେଉଁ କେଉଁ ଫିଲ୍ମ ଆସିଛି ପରଦାକୁ, କାହାକୁ ମିଳିଛି ସଫଳତା, କିଏ ମାରିଛି ଫେଲ୍, ଆସନ୍ତୁ ନଜର ପକାଇବା ଓଲିଉଡ। ବର୍ଷ 2018 ଆରମ୍ଭରୁ ବେଶ୍ ସକ୍ରିୟ ଥିଲା ଓଲିଉଡ। ପ୍ରଥମ ମାସରୁ ହିଁ ଲାଗୁଥିଲା ଢେର ଆଗକୁ ଯିବ ଓଡ଼ିଆ ଇଣ୍ଡଷ୍ଟ୍ରି। ଏବର୍ଷ ରିଲିଜ ହୋଇଛି ଏକାଧିକ ଫିଲ୍ମ। ପାଖାପାଖି 30ଟି ଫିଲ୍ମ ପରଦାକୁ ଆସିଛି। ବଡ଼ ଷ୍ଟାରକାଷ୍ଟ ଠାରୁ ଆରମ୍ଭ କରି ନ୍ୟୁ କମର, ଜଣାଶୁଣା ବ୍ୟାନର ଠାରୁ ଆରମ୍ଭ କରି ଡେବ୍ୟୁ ପ୍ରଡକ୍ସନ ସଂସ୍ଥା ରିଲିଜ କରାଇଛନ୍ତି ଫିଲ୍ମ। ହଟ୍ ଓ ଫ୍ଲପ୍ ତ ଅଲଗା କଥା, କିନ୍ତୁ ଏକଥା ସତ ଯେ ଗତ ବର୍ଷ ଅପେକ୍ଷା ଟିକେ ଆଗକୁ ଯାଇଛି ଓଲିଉଡ। ଆସନ୍ତୁ ନଜର ପକାଇବା ଏ ବର୍ଷର ଫିଲ୍ମ ଲିଷ୍ଟ ଉପରେ। ଏ ବର୍ଷ ପ୍ରଥମ ଓଡ଼ିଆ ଫିଲ୍ମ ଭାବେ ପରଦାକୁ ଆସିଥିଲା ଓନ୍ଲି ପ୍ୟାର। ଜାନୁଆରୀ 12 ତାରିଖରେ ରିଲିଜ ହୋଇଥିଲା ଏହି ଫିଲ୍ମ। ବାବୁଶାନ ଓ ସୁପ୍ରିୟା ଷ୍ଟାରର ଫିଲ୍ମ ଓନ୍ଲି ପ୍ୟାରର ନିର୍ଦ୍ଦେଶନା ଦେଇଥିଲେ ତାପସ ସରଘରିଆ। ସେହିପରି ଜାନୁଆରୀ 21ରେ ପରଦାକୁ ଆସିଥିଲା ଫିଲ୍ମ ହାପି ଲକି। ସୁଧାଂଶୁ ମୋହନ ସାହୁ ନିର୍ଦ୍ଦେଶିତ ଏହି ଫିଲ୍ମରେ ଦର୍ଶକ ଦେଖିଲେ ମଲ୍ଟି ଷ୍ଟାରଙ୍କୁ। ସମ୍ବିତ ଓ ଜ୍ୟୋତିରଞ୍ଜନ ଲିଡ୍ ରୋଲରେ ଥିବାବେଳେ ସେମାନଙ୍କ ଅପୋଜିଟ୍ରେ ଥିଲେ ଏଲିନା ଓ ସସ୍ମିତା। ଏହା ସହ ବବି ମିଶ୍ରଙ୍କର ମଧ୍ୟ ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ଓଲିଉଡ ଇଣ୍ଡଷ୍ଟ୍ରି ପାଇଁ ଫେବୃଆରୀ ମାସ ଏତେ ଭଲ ନଥିଲା। ଏହି ମାସରେ ରିଲିଜ ହୋଇଥିଲା ମାତ୍ର ଗୋଟିଏ ଫିଲ୍ମ। ଦର୍ଶକ ଦେଖିଲେ ନ୍ୟୁ କମର ସୂର୍ଯ୍ୟକାନ୍ତ ଅଭିନୀତ ଫିଲ୍ମ ଗୁଡୁ ଓ ଗୁଡି। 23 ଫେବୃଆରୀରେ ରିଲିଜ ହୋଇଥିଲା ଏହି ଫିଲ୍ମ। 2018 ମାର୍ଚ୍ଚ ମାସ 1 ତାରିଖରେ ରିଲିଜ ହୋଇଥିଲା ଫିଲ୍ମ ଦୀପୁ ଦ ଡାନ୍ସ ବୟ। ଫିଲ୍ମରେ ଦର୍ଶକ ଦେଖିଲେ ନ୍ୟୁ କମର ମନୋଜ ରାଉତଙ୍କ ଅପୋଜିଟ୍ରେ କୋଏଲ ବାନାର୍ଜୀ ଓ ଏଲସାଙ୍କୁ। ଫିଲ୍ମରେ ଥିଲେ ବବି ମିଶ୍ର ଓ ସ୍ୱର୍ଗତ ମୀନକେତନ। ଏହି ଦିନ ହିଁ ପରଦାକୁ ଆସିଥିଲା ଆଉ ଏକ ଲୋ ବଜେଟ୍ ଫିଲ୍ମ ମନର ମାନସୀ। ଫିଲ୍ମରେ ଦର୍ଶକ ଦେଖିଲେ ନ୍ୟୁ କମର ଭିଭାସ ଏବଂ ସୋନାଲିଙ୍କୁ। ପରବର୍ତ୍ତୀ ସପ୍ତାହ ମାନେ ମାର୍ଚ୍ଚ 9 ତାରିଖରେ ହଲ୍କୁ ଆସିଥିଲା ଫିଲ୍ମ ହତ୍ୟା। ଟି ଗଣେଶ ନିର୍ଦ୍ଦେଶିତ ଏହି ଫିଲ୍ମଟି ଥିଲା ଏକ ସସ୍ପେନ୍ସ ଥ୍ରିଲର ଫିଲ୍ମ। ସେହିପରି ମାର୍ଚ୍ଚ 23 ତାରିଖରେ ସୋହମ ସିଂ ଓ ଦେବଯାନୀ ଅଭିନୀତ ଫିଲ୍ମ ଅଜାତ ଶତ୍ରୁ ରିଲିଜ ହୋଇଥିଲା। ବିଶ୍ୱଭୂଷଣ ମହାପାତ୍ର ନିର୍ଦ୍ଦେଶିତ ଏହି ଫିଲ୍ମରେ ଭିଜୁଆଲାଇଜ ଓ ସ୍ପେଶାଲ ଇଫେକ୍ଟ ଦୃଷ୍ଟିରୁ ଉଚ୍ଚକୋଟୀର ଥିଲା। ଏହିପରି ଭାବେ ମାର୍ଚ୍ଚ ମାସରେ ଲୋ ଷ୍ଟାରକାଷ୍ଟର ଚାରିଟି ଫିଲ୍ମ ରିଲିଜ ହୋଇଥିଲା। ଏପ୍ରିଲ 2018 ଏପ୍ରିଲ ମାସରେ ମଧ୍ୟ ରିଲିଜ ହୋଇଥିଲା ଚାରିଟି ଫିଲ୍ମ ଦିୱାନା ହେଲି ତୋ ପାଇଁ, ଓଲେ ଓଲେ ଦିଲ ବୋଲେ, ଯୋଗୀ ଓ ଶକ୍ତି। ଏପ୍ରିଲ ମାସ 13 ତାରିଖ ଓଡ଼ିଆ ନବବର୍ଷରେ ରିଲିଜ ହୋଇଥିଲା ଦୁଇଟି ଫିଲ୍ମ ଦିୱାନା ହେଲି ତୋ ପାଇଁ ଏବଂ ଓଲେ ଓଲେ ଦିଲ ବୋଲେ। ଦିଲ ବୋଲେରେ ଦର୍ଶକ ଦେଖିଲେ ଜ୍ୟୋତି ଓ ଝିଲିକ ଯୋଡ଼ି। ଏହା ସହ ଫିଲ୍ମରେ ଥିଲେ ମିହିର ଦାସ ଓ ସିଦ୍ଧାନ୍ତ ମହାପାତ୍ର।
ମମତାକୁ ତୁ ଭୁଲିଗଲୁ।
ଏହି ଫିଲ୍ମଟିକୁ ଟକ୍କର ଦେବାକୁ ରିଲିଜ ହେଲା ଦିୱାନା ହେଲି ତୋ ପାଇଁ। ଏହି ଫିଲ୍ମର କାହାଣୀ ଓ ନିର୍ଦ୍ଦେଶନା ଦେଇଥିଲେ ଶ୍ରୀତମ ଦାସ। ଏଥିରେ ମୁନା ଓ ରିୟାଙ୍କ ନୂଆ ଯୋଡ଼ି ଦେଖିବାକୁ ମିଳିଥିଲା। ଏହା ସହ ଫିଲ୍ମରେ ଥିଲେ ବହୁ ଭେଟରାନ କଳାକାର। ସେହିପରି ଏପ୍ରିଲ 20 ତାରିଖରେ ଆସିଥିଲା ଓଲିଉଡରେ ସବୁଠାରୁ ଅଧିକ କଳାକାର ଅଭିନୀତ ଫିଲ୍ମ ଯୋ। ନିରଞ୍ଜନ ବେହେରା ନିର୍ଦ୍ଦେଶିତ ଏହି ଫିଲ୍ମରେ ଦେଖିବାକୁ ମିଳିଥିଲା ନୂଆ ଯୋଡ଼ି ଆର୍ୟନ ଓ ନିକିତାଙ୍କୁ, ଥିଲେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ। ପରବର୍ତ୍ତୀ ସପ୍ତାହରେ ଦର୍ଶକ ଦେଖିଲେ ଫିଲ୍ମ ଶକ୍ତି। 27 ଏପ୍ରିଲରେ ରିଲିଜ ହୋଇଥିବା ଏହି ଫିଲ୍ମରେ କରଣ ଓ ସୂର୍ଯ୍ୟମୟୀଙ୍କ ଯୋଡ଼ି ଦେଖିବାକୁ ମିଳିଥିଲା। ଏହି ଆକ୍ସନ ଡ୍ରାମା ଫିଲ୍ମ ଶକ୍ତିର ନିର୍ଦ୍ଦେଶନା ଦେଇଥିଲେ ସୁଧାକର ବସନ୍ତ। ମେ 2018 ଏବର୍ଷ ମେ ମାସରେ କୌଣସି ଫିଲ୍ମ ରିଲିଜ ହୋଇନଥିବା ବେଳେ ମେ ମାସରେ ପରଦାକୁ ଆସିଥିଲା କେବଳ ଗୋଟିଏ ସିନେମା ଲଭ୍ ପ୍ରମିସ୍। ଏଥିରେ ଦର୍ଶକ ଦେଖିଲେ କୋରିଓଗ୍ରାଫରରୁ ଷ୍ଟାର ବନିଥିବା ରାକେଶ ଓ ଜୟାଙ୍କୁ। 24 ମେରେ ରିଲିଜ ହୋଇଥିଲା ଏହି ଫିଲ୍ମ। ଜୁନ୍ 2018 ଓଲିଉଡ ଅପେକ୍ଷା କରିଥାଏ ଜୁନ୍ ମାସକୁ, କାରଣ ଏହି ସମୟରେ ସମସ୍ତଙ୍କ ନଜର ଥାଏ ରଜରେ କେଉଁ ଫିଲ୍ମ ରିଲିଜ ହେଉଛି। ଏଥର ରଜରେ ପରଦାକୁ ଆସିଥିଲା ଦୁଇଟି ହାଇ ବଜେଟ୍ ଫିଲ୍ମ ସୁନ୍ଦରଗଡ଼ର ସଲମାନ ଖାନ ଓ ଫୋର ଇଡିୟଟ୍ସ। ଷ୍ଟାରକାଷ୍ଟ ସାଙ୍ଗକୁ କମେଡି ଓ ରୋମାନ୍ସର ଛୁଙ୍କ ପାଇଥିଲେ ଦର୍ଶକ। ଦୁଇଟି ଯାକ ଫିଲ୍ମ ରିଲିଜ ହୋଇଥିଲା ଜୁନ୍ 13ରେ। ସୁନ୍ଦରଗଡ଼ର ସଲମାନ ଖାନରେ ବାବୁସାନଙ୍କ ଅପୋଜିଟ୍ରେ ଥିଲେ ଦିବ୍ୟା। ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ ଅଶୋକ ପତି। ସେହିପରି ବସନ୍ତ ସାହୁ ନିର୍ଦ୍ଦେଶିତ ଫୋର ଇଡିୟଟ୍ସରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଥିଲା ସବ୍ୟସାଚୀ ଓ ଏଲିନାଙ୍କ ରୋମାନ୍ସ। ମଲ୍ଟିଷ୍ଟାରର ଏହି ଫିଲ୍ମରେ ଆକାଶ, କୁନା ତ୍ରିପାଠୀ, ଚିତ୍ତ ତ୍ରିପାଠୀ ସାଙ୍ଗକୁ ଥିଲେ ପୁନମ ମିଶ୍ର ଓ ଲିପ୍ସା।
ଜୁଲାଇ 2018, ଜୁଲାଇ ମାସରେ ପୁଣି ରିପିଟ୍ ହେଲେ ସବ୍ୟସାଚୀ ଓ ଏଲିନା, ତା ସାଙ୍ଗକୁ ପପୁ ପମ୍ପମ୍ଙ୍କ କମେଡି। ଜୁଲାଇ 12 ତାରିଖରେ ରିଲିଜ ହେଲା ଫିଲ୍ମ ଟୋକାଟା ଫସିଗଲା। ରାଉତ ନିର୍ଦ୍ଦେଶିତ, ସିଦ୍ଧାର୍ଥ ମ୍ୟୁଜିକ ପ୍ରଯୋଜିତ ଏହି ଫିଲ୍ମଟି ରିଲିଜ ହୋଇଥିଲା ରଥଯାତ୍ରା। ସେହିପରି 20 ତାରିଖରେ ଦର୍ଶକ ଦେଖିଲେ ରୋନକ ଦାସ ଏବଂ ମେଘା ମହାନ୍ତିଙ୍କ ଅଭିନୀତ ଫିଲ୍ମ। ଅଗଷ୍ଟ 2018 ପରଦାକୁ ଆସିଥିଲା ଦୁଇଟି ଫିଲ୍ମ, ଲୋକାଲ ଟୋକା ଲଭ୍ ଚୋଖା ଏବଂ ବ୍ଲାକମେଲ। ଅଗଷ୍ଟ ମାସରେ ବାବୁସାନ ନେଇ ଆସିଲେ ତାଙ୍କର 2018ର ତୃତୀୟ ଫିଲ୍ମ ଲୋକାଲ ଟୋକା ଲଭ୍ ଚୋଖା। 15 ଅଗଷ୍ଟରେ ରିଲିଜ ହୋଇଥିବା ଏହି ଫିଲ୍ମରେ ବାବୁସାନଙ୍କ ଅପୋଜିଟ୍ରେ ଥିଲେ ସନ୍ମିରା। ସୁଧାଂଶୁ ମୋହନ ସାହୁ ନିର୍ଦ୍ଦେଶିତ ଏହି ଫିଲ୍ମରେ ଭରି ରହିଥିଲା ରୋମାନ୍ସ ଓ ଲଭ୍। ସେହିପରି ଅଗଷ୍ଟ ମାସ ଶେଷରେ ରିଲିଜ ହୋଇଥିଲା ଫିଲ୍ମ ବ୍ଲାକମେଲ। ପ୍ରଥମ ଥର ପାଇଁ କୋରିଓଗ୍ରାଫିରୁ ନିର୍ଦ୍ଦେଶନାକୁ ଆସିଥିବା ଅମିତ ନାୟକ ନିର୍ଦ୍ଦେଶିତ ଏହି ଫିଲ୍ମରେ ଦର୍ଶକ ଦେଖିଥିଲେ ଅର୍ଦ୍ଧେନ୍ଦୁ ସାହୁ, ତମନ୍ନା ଓ ଆହାନଙ୍କ କେମିଷ୍ଟ୍ରି। ଫିଲ୍ମର ଗୀତ ହୋଇଥିଲା। 2018 ସେପ୍ଟେମ୍ବର ମାସରେ ରିଲିଜ ହୋଇଥିଲା ଚାରିଟି ଫିଲ୍ମ, ଇସ୍କ ପୁଣି ଥରେ, ଭାଇଜାନ, ପ୍ରେମୀ ଦିୱାନା ଓ ମନ ଖାଲି ତତେ ଚାହେଁ। ସେପ୍ଟେମ୍ବର 13ରେ ପରଦାକୁ ଫେରିଥିଲେ 4 ବର୍ଷର ପୁରୁଣା ଯୋଡ଼ି ଅରିନ୍ଦମ ଓ ଏଲିନା। ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ ଜ୍ୟୋତି ଦାସ। ଇସ୍କ ପୁଣି ଥରେକୁ ଟକ୍କର ଦେବାକୁ ରିଲିଜ ହୋଇଥିଲା ଫିଲ୍ମ ଭାଇଜାନ। ଟି ଗଣେଶ ନିର୍ଦ୍ଦେଶିତ ଏହି ଫିଲ୍ମରେ ଦେଖିବାକୁ ମିଳିଥିଲା ନ୍ୟୁ କମରଙ୍କ ରୋମାନ୍ସ। 21 ସେପ୍ଟେମ୍ବରରେ ରିଲିଜ ହୋଇଥିଲା ଫିଲ୍ମ ପ୍ରେମ ଦିୱାନା। ଅନେକ ଦିନ ଧରି ଅଟକି ରହିଥିବା ଏହି ଫିଲ୍ମରେ ଦେଖାଦେଇଥିଲେ ରୁଦ୍ର ଓ ସୋଲାଙ୍କି। ସେପ୍ଟେମ୍ବରର ଶେଷ ସପ୍ତାହରେ ରିଲିଜ ହୋଇଥିଲା ଫିଲ୍ମ ମନ ଖାଲି ତତେ ଚାହେଁ। ନିମାଇ ଓଝା ନିର୍ଦ୍ଦେଶିତ ଏହି ଫିଲ୍ମରେ ଦର୍ଶକ ଦେଖିଲେ ସମ୍ବିତ ଓ ଅଙ୍କିତାଙ୍କ କେମିଷ୍ଟ୍ରି। ଅକ୍ଟୋବର 2018, ଏହି ବର୍ଷ ସମସ୍ତଙ୍କର ଅପେକ୍ଷା ଥିଲା ଦଶହରାରେ କେଉଁ ଫିଲ୍ମ ଆସିବ ପରଦାକୁ। 16 ଅକ୍ଟୋବରରେ ରିଲିଜ ହୋଇଥିଲା ଫିଲ୍ମ ଶ୍ରୀମାନ ସୁରଦାସ। ଅଶୋକ ପତି ନିର୍ଦ୍ଦେଶିତ ଏହି ଫିଲ୍ମରେ ବାବୁସାନ ଓ ଭୂମିକାଙ୍କ କେମିଷ୍ଟ୍ରି ପରଦାରେ କରିଥିଲା କମାଲ। ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ ଅଶୋକ ପତି। ଏପଟେ ବାବୁସାନଙ୍କ ଶ୍ରୀମାନ ସୁରଦାସକୁ ଟକ୍କର ଦେବାକୁ ଅନୁଭବ ନେଇ ଆସିଥିଲେ ଫିଲ୍ମ ପ୍ରେମ କୁମାର।
ପ୍ଲେ କରିବାକୁ କହି ଜବରଦସ୍ତି ଇନ୍ସ୍ୟୁରାନ୍ସ କରେଇ ଦଉଛ ନାଇଁ? ପ୍ରିମିୟମ ଦେଇପାରିବେ କି ନାଇଁ ପଚାରୁଛ ତାଙ୍କୁ?
ତାପସ ସରଘରିଆ ନିର୍ଦ୍ଦେଶିତ ଏହି ଫିଲ୍ମରେ ଅନୁଭବଙ୍କ ଡବଲ ରୋଲ ସାଙ୍ଗକୁ ପରଦାକୁ ଆସିଥିଲେ ତମନ୍ନା ଓ ଶିବାନୀ। ନଭେମ୍ବର 2018, ନଭେମ୍ବର ମାସରେ ଦୁଇଟି ଓଡ଼ିଆ ସିନେମା 23 ତାରିଖରେ ହିଁ ରିଲିଜ ହୋଇଥିଲା। ଏଥି ଭିତରୁ ପ୍ରଥମଟି ହେଲା ଲଭ୍ ଅଲଗା ପ୍ରକାର। ଏଥିରେ ଜ୍ୟୋତି, ଝିଲିକ, ବିଜୟ ମହାନ୍ତି ଏବଂ ଜୟ ପ୍ରମୁଖ ଅଭିନୟ କରିଥିଲେ। ଆର ସିନେମାଟି ହେଲା ସାଥୀ ତୁ ଫେରିଆ। ଏଥିରେ ଜ୍ୟୋତି ଓ ଅନୁଭା ଯୋଡ଼ିଙ୍କୁ ପରଦାରେ ଦେଖିଥିଲେ ଦର୍ଶକ। ଡିସେମ୍ବର 2018, ଡିସେମ୍ବର ମାସରେ ରିଲିଜ ହୋଇଛି ଚାରିଟି ଫିଲ୍ମ। ତିନିଟି ଲୋ ଷ୍ଟାରକାଷ୍ଟ ଫିଲ୍ମ ହୋଇଥିବା ବେଳେ ଅନ୍ୟ ଏକ ଫିଲ୍ମରେ ଦେଖାଦେଇଛନ୍ତି ସ୍ୱରାଜ। ବର୍ଷ ଶେଷରେ ରିଲିଜ ହୋଇଛି ଫିଲ୍ମ ରହସ୍ୟ, ଜୀବନର ଚଲାପଥେ, ତୁ ମୋ ସୁଇଟ୍ 16 ଏବଂ ଲଭ୍ ଏକ୍ସପ୍ରେସ୍। ଆମ ସ୍ପେଶାଲ ସେଗମେଣ୍ଟ ସିନେମା 18ରେ।